ଯଦି ମାରିବାକୁ ଚାହୁଁଛୁ ତାହେଲେ ସିଧା ସିଧା ସୁଟ୍ କରୁନୁ କଣ ପାଇଁ? ମାରିଦେ ମତେ।
ସେ ଡିସିସନ୍ ମୁଁ ନେବି, ତତେ କେମିତି ମାରିବି, କେତେବେଳେ ମାରିବି ଆଉ କୋଉ ହାତରେ ମାରିବି। କିନ୍ତୁ ଗୋଟେ କଥା ସତ ରିଚା, ତୁ ମୋରି ହାତରୁ ହିଁ ମରିବୁ।
ଆସନ୍ତୁ ମ୍ୟାଡ଼ାମ୍, ଆପଣ ଯାହା ଅପେକ୍ଷାରେ ଥିଲେ ସେ ଏବେ ଏଇଠି ଅଛନ୍ତି।
କିଏ ତମେ? ମତେ ଏଠିକି କାହିଁକି ନେଇକି ଆସିଛ? ମତେ ଛାଡ଼ିଦିଅ। ତମର ଯେତେ ଟଙ୍କା ଦରକାର ମୁଁ ଦେବି। ମତେ ଛାଡ଼ିଦେଲେ ଦରକାର ପଡ଼ିଲେ ମୁଁ ତମକୁ କୋଟିଏ ଟଙ୍କା ବି ଦବାକୁ ପ୍ରସ୍ତୁତ ଅଛି। ପ୍ଲିଜ ମତେ ଛାଡ଼ିଦିଅ।
କହିଥିଲି ନା ତତେ, ତୋ ପାପର ଭାର ବଢ଼ିଗଲାଣି ବୋଲି। ତୋ ମୃତ୍ୟୁ ଏବେ ତୋ ମୁଣ୍ଡ ଉପରେ।
କିଏ ତମେ? କୋଉ ପାପ, କଣ ଭୁଲ କରିଛି ମୁଁ? କୋଉ ପାପ କରିଛି ମୁଁ? ମୁଁ ଯେତିକି ଜାଣିଛି, ମୁଁ ମୋ ଲାଇଫରେ କାହାର କିଛି ବି କ୍ଷତି କରିନି।
ଓ ରିଏଲି? ଏଇ,
କିଏ ତମେ? ଏ ଭିଡିଓ ସୁଟ୍ କରିବା ଲୋକ ତ ଆନନ୍ଦ ଥିଲା, ହେଲେ ଆନନ୍ଦ ଏବେ ହାଜତରେ ଅଛି। କିଏ ତମେ?
ଜୀବନ ମୃତ୍ୟୁ ଖେଳ ଖେଳିବା ପାଇଁ ତୋର ବହୁତ ସଉକ ନା? ଏବେ ମୁଁ ତୋ ସହ ଜୀବନ ମୃତ୍ୟୁର ଖେଳ ଖେଳିବି। Are you ready?
ମୁଁ ଆଗ ଜାଣିବାକୁ ଚାହୁଁଛି ତମେ କିଏ।
ମୁଁ କିଏ ତୁ ପରେ ଜାଣିବୁ, ମତେ ଆଗ କହ ତୁ କ'ଣ ଚାହୁଁଛୁ? ମୁଁ ତତେ ଛାଡ଼ିଦେବି? ତାହେଲେ ମତେ ତୋ ଜୀବନ ଭିକ୍ଷା ମାଗ, ଏକଦମ ହାର୍ଟରୁ। ଯଦି ତୋ ରିକ୍ୱେଷ୍ଟ ମତେ ପସନ୍ଦ ଆସେ ତାହେଲେ ମୁଁ ଡିସାଇଡ୍ କରିବି ତତେ ମାରିବି ନା ଛାଡ଼ିବି। ଚଲ ଷ୍ଟାର୍ଟ କର। ହେଲେ ମୋ ସାମ୍ନାରେ ନାଟକ କରିବୁନି, କାହିଁକି ନା ମୁଁ ଜାଣିଛି ତୁ ନାଟକ କରିବାରେ ମାଷ୍ଟର।
ମତେ କ୍ଷମା କରିଦିଅ ପ୍ଲିଜ, ମତେ ଛାଡ଼ିଦିଅ, ମତେ ମାରନି। ମୁଁ ହାର୍ଟରୁ କହୁଛି, ମତେ ପ୍ଲିଜ ଛାଡ଼ିଦିଅ, ମତେ ମାରନି।
ଏମିତି କେତେ ଲୋକ ମରିବା ପୂର୍ବରୁ ତୋ ଗୋଡ଼ ଧରି ରିକ୍ୱେଷ୍ଟ କରିଥିବେ, ହେଲେ ତୁ କେବେ କାହାକୁ କ୍ଷମା କରିଛୁ ନା ଦୟା ଦେଖେଇଛୁ? Tell me Richa Pradhan, tell me.
ମୁଁ ଜାଣି ସାରିଲିଣି, ମୁଁ ଯେତେ ରିକ୍ୱେଷ୍ଟ କଲେ ବି ତମେ ମତେ ଛାଡ଼ିବନି। ତମେ ମାଇଣ୍ଡ ମେକଅପ୍ କରିସାରିଛ, ମତେ ମାରିବା ପାଇଁ। ମୁଁ ଠିକ୍ କହିଲି ନା?
ତୋ ମୃତ୍ୟୁ ତୋ ପାଇଁ ମୁକ୍ତି ହେଇଯିବ ରିଚା। ତୁ ବଞ୍ଚିବା ପାଇଁ କାହିଁକି ଚାହୁଁଛୁ? ଆଜି ମୁଁ ତୋତେ ଜୀବନ ମୃତ୍ୟୁ ବିଷୟରେ ଜଣେଇବି। ରେଡି? ଗୋଟେ ମୃତ୍ୟୁ ଭର୍ସେସ୍ ପାଞ୍ଚଟା ଜୀବନ। ଦେଖାଯାଉ ତୋ ଭାଗ୍ୟରେ କ'ଣ ଅଛି, ମୃତ୍ୟୁ ନା ମୁକ୍ତି। One life, five chances of death. Are you ready? ତୁ ଜାଣିଛୁ ରିଚା, ଏ ଦୁନିଆରେ ଯେ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। କେହି କାହା ପାପର ଭାଗିଦାର ନୁହଁ। ସେଥିପାଇଁ ତ କଥାରେ ଅଛି, ଡାହାଣ ହାତର ପାପ ବାମ ହାତ ନିଏନି।
ଏମିତି ଡରାଉଛୁ କାହିଁକି? ଯଦି ମାରିବାକୁ ଚାହୁଁଛୁ ତାହେଲେ ସିଧା ସିଧା ସୁଟ୍ କରୁନୁ କଣ ପାଇଁ? ମାରିଦେ ମତେ।
ସେ ଡିସିସନ୍ ମୁଁ ନେବି, ତତେ କେମିତି ମାରିବି, କେତେବେଳେ ମାରିବି ଆଉ କୋଉ ହାତରେ ମାରିବି। କିନ୍ତୁ ଗୋଟେ କଥା ସତ ରିଚା, ତୁ ମୋରି ହାତରୁ ହିଁ ମରିବୁ ଆଉ ମୁଁ ହିଁ ତତେ ମୁକ୍ତି ଦେବି।